ମୋ ଭାଉଜଙ୍କର କ'ଣ ହେଇଛି? ତାଙ୍କର କିଛି ଅସୁବିଧା ହେବନି ତ?
Don't worry Manas babu, good news for you. ଆପଣଙ୍କ ଭାଉଜ ମାନେ ଇତି ଦେବୀ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି।
Are you sure, doctor?
Yes, I am 100% sure. ଦେଖ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାଙ୍କୁ ରେଗୁଲାର ଖାଇବାକୁ ଦେବ।
Okay sir.
Take it. ଆଚ୍ଛା, ମୁଁ ଏବେ ଆସୁଛି।
Okay sir.
ହଁ, ଶୁଣ, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି।
ସାର୍।
କିଛି ସମୟ ନିଦ ହେବ, ସେଥିପାଇଁ ତମର ବ୍ୟସ୍ତ ହେବାର କିଛି ନାହିଁ।
Okay sir.
ହଁ, ମେଡ଼ିସିନଟା ରେଗୁଲାର ଖାଇବାକୁ ଦେବ।
Sure sir.
ମୁଁ ତାହେଲେ ଆସୁଛି।
Okay.
Now I am coming.
Thank you sir.
Best of luck.
ଯାହା ହଉ, ଭଗବାନ ଏତେ ଦିନ ପରେ ମୋ ଭାଉଜଙ୍କ କଥା ଶୁଣିଛନ୍ତି। ଆଜି ଭାଇକୁ ମୁଁ ଏମିତି ଗୋଟେ ସରପ୍ରାଇଜ୍ ଦେବି, ସେ ଖୁସିରେ ପୁରା ଆତ୍ମହରା ହେଇଯିବ। ମୋ ପାଖକୁ ଆସିବ ଆଉ ମୋତେ ବ୍ୟସ୍ତ ହେଇ ପଚାରିବ।
ଇରେ ମନୁଆ, ତୋ ଭାଉଜର କଣ ହେଇଛି କିରେ?
ହଁ? ଭାଉଜଙ୍କର କିଛି ହେଇନି ଭାଇ, ତୁ ଜମା ବି ବ୍ୟସ୍ତ ହନା।
କିଛି ହେଇନି? ଆରେ, ଯଦି କିଛି ହେଇନି ତାହେଲେ ଡାକ୍ତର ବାବୁ ଆମ ଘରକୁ ଆସିଥିଲେ କାହିଁକି? ନାଇଁ ମନୁଆ, ତୁ ମତେ ମିଛ କହୁଛୁ।
ଆଚ୍ଛା ଭାଇ, ମୁଁ ଯଦି ତୋତେ ସତ କହିବି ତାହେଲେ ତୁ ମୋତେ ଦବୁ କ'ଣ?
ଯଦି କଥାଟା ଖୁସି ହେଇଥିବ ତାହେଲେ ସବୁ ଖୁସି ମୁଁ ତୋତେ ଦେଇଦେବି। କହ କହ, ତୋ ଭାଉଜର କଣ ହେଇଛି?
ଭାଇ, ଭାଉଜ ବର୍ତ୍ତମାନ ମା ହବାକୁ ଯାଉଛନ୍ତି ଆଉ ତୁ ବାପା ହବାକୁ ଯାଉଛୁ।
ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏଇଟା।
ଭାଇ,
ମୁଁ କେବେ ବାପା ହେଇପାରେ ନା, କେବେ ବାପା ହେଇପାରେ ନା, ମୁଁ କେବେ ବାପା ହେଇପାରେ ନା, କେବେ ବାପା ହେଇପାରେ
ଭାଇ, ଏ ଭାଇ, ତୋର କ'ଣ ହେଇଛି? ତୁ ଖୁସି ହେବା ପରିବର୍ତ୍ତେ ଏମିତି ମନ ଦୁଃଖ କରୁଛୁ କ'ଣ ପାଇଁ? କାହିଁକି ତୁ ବାପା ହେଇପାରିବୁନି? ବାପା ହେବାର ଯୋଗ୍ୟତା କ'ଣ ତୋର ନାହିଁ?
ନା, ନାହିଁ।
କାହିଁକି ନାହିଁ?
କାହିଁକି ନା ମୁଁ
ଭାଇ, କହ ଭାଇ, ତୋର କ'ଣ ହେଇଛି କହ।
ନାଇଁ ନାଇଁ।
ମତେ ଲାଗୁଛି ତୁ ମତେ ନିଶ୍ଚୟ କିଛି ଗୋଟେ ଲୁଚଉଛୁ।
ମନୁଆ, ସେ କଥା ମୁଁ କହିପାରିବିନି, କେବେ କହିପାରିବିନି।
ଭାଇ, କାହିଁକି କହିପାରିବୁନି?
ମୋ ଜୀବନ ଚାଲିଗଲେ ବି ସେ କଥା ମୁଁ କହିପାରିବିନି।
ଶୁଣ ଭାଇ, ତୁ ଯଦି ମତେ ସତ କଥାଟା ନ କହୁ ତାହେଲେ ମୋ ମୁହଁ ତୁ ଆଉ ଦେଖିବୁନି, ଦେଖିବୁ ମୋ ମଲା ମୁହଁ।
ଏଇ ମନୁଆ, ମୁଁ ତ ହାତ ଧରୁଛି ରେ, ହେ ତୁ ମତେ ଧର୍ମ ସଙ୍କଟରେ ପକାନି, ପକାନି ମତେ।
ମୁଁ ତୋର କିଛି ବି କଥା ଶୁଣିବିନି ଭାଇ। ଯଦି ପ୍ରକୃତରେ ତୁ ତୋ ଜୀବନଠାରୁ ମତେ ଅଧିକ ଭଲ ପାଉଥାଉ ତାହେଲେ ତତେ ଆଜି ସତ କଥା କହିବାକୁ ପଡ଼ିବ। କହ ଭାଇ, ତତେ ମୋ ରାଣ।
ମନୁଆ।
ଭାଇ।
ଏ ମନୁଆ, ରାଣ ପକେଇ ଦେଇ ପୁଣି ମତେ ଧର୍ମ ସଙ୍କଟରେ ପକେଇଦେଲୁ। ଠିକ ଅଛି, ମୁଁ ତତେ ସତ କଥା କହିବି, ହେଲେ ତା ଆଗରୁ ତୁ ମୋ ମୁଣ୍ଡ ଛୁଇଁ ଶପଥ କର। ସତ କଥା ଜାଣି ସାରିବା ପରେ ତୁ ସେ କଥା କାହାକୁ କହିବୁନି। କହ ମନୁଆ, ମୋ ମୁଣ୍ଡ ଛୁଇଁ ଶପଥ କର।
ଠିକ ଅଛି ଭାଇ, ମୁଁ ତ ମୁଣ୍ଡ ଉପରେ ହାତ ରଖି ଶପଥ କରୁଛି, ସେ କଥା ମୁଁ କାହାକୁ ବି କହିବିନି। କହ ଭାଇ, ସତ କଥାଟା କ'ଣ କହ।
ସତ କଥାଟା ହଉଛି,